ପରିତ୍ରାଣକର୍ତ୍ତା ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ପ୍ରେମ କରି ଏଇ ଦିନମାନଙ୍କରେ ସେ ରକ୍ଷା କରି ଆସୁଛନ୍ତି। ତେଣୁ ଆମେ ଯେବେ ବଞ୍ଚିବା, ପ୍ରଭୁଙ୍କର ବାକ୍ୟକୁ ଖାଦ୍ୟ ରୂପରେ ଗ୍ରହଣ କରି ବଞ୍ଚିଲେ ଆମେ ଯେ ରକ୍ଷା ପାଇବା ଆଗାମୀ ବିପଦରୁ, ପୁଣି ସଙ୍କଟରୁ ଏହି ବାକ୍ୟ ଆମମାନଙ୍କୁ ଉଦ୍ଧାର କରିବ, ଏହା ଆମମାନଙ୍କର ବିଶ୍ୱାସ ଅଛି। ଆସନ୍ତୁ, ଆମେ ପୁନର୍ବାର ଏକ ବାକ୍ୟଟିକୁ ଆଜି ଅଧ୍ୟୟନ କରିବାକୁ ଯିବା, ଯାହାଙ୍କ ବିଷୟରେ ଆମେ ଜାଣିଛେ। ଇସାକଙ୍କର ଦୁଇ ଗୋଟି ପୁତ୍ର ଏଷୌ ଓ ଯାକୁବ। ଦୁଇ ଭାଇଙ୍କର କଥା ତ ଆମେ ଭଲ ଭାବରେ ଶୁଣିଥିବା, ତଥାପି ଯାକୁବଙ୍କ ବିଷୟରେ ଆମେ ଆଲୋଚନା କରିବା। ଯାକୁବ କିପରି ତା ଭାଇକୁ ସେ ଠକିଲେ, ତା ଭାଇକୁ ଚିଟିଂ କଲେ, ପୁଣି ପରବର୍ତ୍ତୀ ସମୟରେ ସେ ମଧ୍ୟ ସେମିତି ଅନ୍ୟଠାରୁ ସେ ଠକି ହେଲେ। ତେଣୁ ଆମେ ଯଦି ଭଲ କାମ କରିବା, ତେବେ ଭଲ ହିଁ ଆମେ ପାଇବା। ଯଦି ଆମେ ଖରାପ କାର୍ଯ୍ୟ କରିବା, ଆଜି ନହେଲେ କାଲିକି ସେଥିର ରିଟର୍ଣ୍ଣ ଆମେ ପାଇବାକୁ ପଡ଼ିବ। ପ୍ରିୟ ଲୋକମାନେ, ଆମେ ମାଥିଉ ପୁସ୍ତକ ତାର 7ର 2 ପଦର ଖ ଅଂଶଟିକୁ ପଢ଼ିକି ଆରମ୍ଭ କରିବା। ପୁଣି ଯେଉଁ ମାପରେ ମାପ କର, ସେଇ ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନେକ ସମୟରେ ଅନ୍ୟମାନଙ୍କୁ ଖରାପ ବିଷୟ ଦେଇଥାଉ, ପୁଣି ଭାବିଥାଉ ମୁଁ ଭଲ କରିଛି। ଅନ୍ୟମାନଙ୍କୁ ଖରାପ କରିଥାଉ, ପୁଣି ଆନନ୍ଦ କରିଥାଉ। କିନ୍ତୁ ଯଦି ଆମେ ଅନ୍ୟମାନଙ୍କୁ ଖରାପ କରିଥାଉ, ମନ୍ଦ ବିଷୟ ଦେଇଥାଉ, ତେବେ ସେଇ ବିଷୟ ଯେ ଆମ ପ୍ରତି ବି ଘଟିବ, ଆଜିର ବାକ୍ୟରୁ ଆମେ ତାହା ଶିଖିବା ଦରକାର। ଅନ୍ୟମାନଙ୍କୁ ଯଦି ଆମେ ଭଲ କରିବା, ନିହାତି ଭଲ ବିଷୟ ରହିଛି, ଆସିବ, ଆଜି ନହେଲେ କାଲିକି ଆସିବ। ଆମେ କହିଥାଉ କାର୍ଯ୍ୟ କରିବା, କିନ୍ତୁ ଆଶା ରଖି କାର୍ଯ୍ୟ କରିବା ନାହିଁ। ଯଦି ଆମେ ନିସ୍ୱାର୍ଥପର ଭାବେ କିଛି କରିବା, ପ୍ରଭୁ ଯେ ମଙ୍ଗଳମୟ, ସେ ଦେଖୁଛନ୍ତି, ଆମର ଉପକାରକୁ କେବେ ସେ ଭୁଲିଯିବେ ନାହିଁ। କିନ୍ତୁ ଯାହା ଆମେ ଦେଖୁଛୁ ଯାକୁବଙ୍କ କ୍ଷେତ୍ରରେ, ଯାକୁବ ତା ଭାଇ ପ୍ରତି ଯାହା କଲେ, ଯଦି ଏହା ପ୍ରଭୁଙ୍କ ଆଡ଼ୁ ହେଇଛି ବୋଲି ଅନୁମାନ କରାଯାଏ, ତଥାପି ମାଧ୍ୟମ ଦେଇ ତ ହୁଏ ନା। ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଜଣଙ୍କର ଆବଶ୍ୟକତା ଥିଲା, ନହେଲେ ଯୀଶୁ କ'ଣ ସମର୍ପିତ ହେଇପାରିନଥାନ୍ତେ କି? ହେଇଥାନ୍ତେ। କିନ୍ତୁ ଯାହାଙ୍କ ଦ୍ୱାରା ସମର୍ପିତ କରାଗଲା, ଯୀଶୁ ନିଜେ କହିଲେ, ହାୟ ସେ ଦଣ୍ଡର ପାତ୍ର। ସେ ନ କଲେ ହୁଅନ୍ତା ନାହିଁ, କିନ୍ତୁ ସେ ଦୋଷୀ ସାବ୍ୟସ୍ତ ହେଲେ, ଦଣ୍ଡର ପାତ୍ର ହେଲେ। ଆଜି ଯାକୁବ ଯଦିଓ ଏ କାର୍ଯ୍ୟ ସେ ସିଧାସଳଖ କଲେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମତ ସାବ୍ୟସ୍ତ କଲା ପରି ହେଲା। ଆମେ ଆଦି ପୁସ୍ତକକୁ ଯିବା, ତାର 27ର ତାର 12 ପଦ ପଢିବା। ଦେଖନ୍ତୁ ତା ମା ତାକୁ କ'ଣ କହୁଛନ୍ତି। ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି। ତାହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମା ତାଙ୍କୁ ଗୋଟିଏ ଖରାପ ବିଷୟ ଶିଖାଉଛନ୍ତି, ବା ଏହା ଯଦି କହିବା, ସେଇ ପରମେଶ୍ୱରଙ୍କର ଯୋଜନାକୁ ବୋଧେ ସଫଳ ହେବା ପାଇଁ ଏପରି ଘଟୁଅଛି। କିନ୍ତୁ ଯାକୁବ ଯେ ଏହା ଗୋଟେ ଠକାମିର କାର୍ଯ୍ୟ, ଏ ସେ ବୁଝିଲେ। ସେ କହିଲେ, ମୁଁ କାଳେ ଠକାମି ବୋଲି ଜଣାଯିବି ଭାଇଙ୍କ ଦୃଷ୍ଟିରେ, ମୁଁ ଗୋଟେ ଖରାପ ଲୋକ ବୋଲି ଜଣାଯିବି, ଭଲ କାମ ନୁହଁ। କିନ୍ତୁ ମା ସେ ସମସ୍ତ ବିଷୟକୁ ତା ଉପରକୁ ନେଉଛନ୍ତି। ସେ ମୋ ଉପରକୁ ଅଭିଶାପ ଆସୁ, ତମେ ଏହା କର। ଏତିକି ବେଳେ ଆଶୀର୍ବାଦକୁ ଚାହିଁ ଯାକୁବ ଟିକିଏ ପ୍ରଲୋଭିତ ହେଇଗଲେ, ଲାଳସାରେ ପଡ଼ିଗଲେ, ଓ ଆଶୀର୍ବାଦ ଆସିବ ତ। ଅନେକ ସମୟରେ ଆମେ ଭୁଲ କାର୍ଯ୍ୟ କରିବା ପାଇଁ ଚାହୁଁନଥାଉ, କିନ୍ତୁ ପ୍ରଲୋଭନରେ ପଡ଼ି, ଅର୍ଥ ଲାଳସାରେ ପଡ଼ି, କାଳେ ମିଳିଯିବ କି, କାଳେ ମୁଁ ଅଧିକା ପାଇଯିବି କି, ବଡ଼ ଲୋକ ହେଇଯିବି କି, ଏଇ ଆଶାରେ ଆମେ ବେଳେବେଳେ ଭୁଲ କରି ବସୁ।
ଆମେ ଦେଖୁଛୁ ଏ ସ୍ଥାନରେ ଯାକୁବ ଯଦିଓ ଠିକ ଚିନ୍ତା କଲେ, କିନ୍ତୁ ଏ ଠିକ ଚିନ୍ତା ବେଶୀ ସମୟ ରହିଲା ନାହିଁ। ଅଳ୍ପ ସମୟ ମଧ୍ୟରେ ସେ ଚିନ୍ତାଟା ମିଳେଇଗଲା। ଆଉ ତାପରେ ଆମେ ଦେଖୁଛୁ ସେ ମାଙ୍କ କଥାରେ ରାଜି ହେଲେ ଆଉ ସେ ଭୁଲ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ସେ ପ୍ରଥମ ମିଛ କହିଲେ ସେ 27ର 19 ପଦ। ଯାକୁବ ଆପଣା ପିତାକୁ କହିଲା, ମୁଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଏଷୌ। ଦେଖନ୍ତୁ, ପ୍ରଥମ ଭୁଲ। ଆମେ ଯେବେ ଭୁଲ କରୁ, ମିଥ୍ୟା କହୁ, ଗୋଟେ ମିଥ୍ୟା କହିଲା ବେଳେ ସେ ଜାଗାରେ ଆଉ ଗୋଟିଏ ପାଞ୍ଚ ଛଅଟା ଏମିତି ମିଥ୍ୟା କହିଥାଉ। ଜାଣିଥାଉ, ତଥାପି ତାକୁ ଘୋଡ଼େଇବା ପାଇଁ, ତାକୁ ମେକଅପ୍ କରିବା ପାଇଁ ପୁଣି ମିଥ୍ୟା କହିଥାଉ। ପାପ ପରେ ପୁଣି ଆଉ ପାପ। ସେ ମିଥ୍ୟା କହିଲା, ଭୁଲ କଲା, ଆଶୀର୍ବାଦ ପାଇ। ତାପରେ ଆମେ ଦେଖୁଛୁ ସେ ତାର 20 ପଦରେ କଣ କହୁଛନ୍ତି ଦେଖନ୍ତୁ, ତାର ଖ ଅଂଶ। ସେ କହିଲା, ଆପଣଙ୍କ ସଦାପ୍ରଭୁ ପରମେଶ୍ୱର ମତେ ତାହା ଭେଟାଇ ଦେଲେ। କେତେ ବଡ଼ ମିଛ କଥା କହିଲା ପରମେଶ୍ୱରଙ୍କ ନାମରେ। ଆପଣଙ୍କର ସଦାପ୍ରଭୁ ପରମେଶ୍ୱର ମତେ ସେଇ ହରିଣ ମାଂସକୁ ଭେଟେଇ ଦେଲେ। ସତ କଥା, ଆଜି ଜଣେ ଲୋକ ଗୋଟିଏ ଭୁଲ କରୁ କରୁ ପୁଣି ଭୁଲ କରିବା ପାଇଁ କେବେ ବି ପଛାଏ ନାହିଁ। ପରମେଶ୍ୱର ଆମମାନଙ୍କୁ ଠିକ ରାସ୍ତାରେ ଚାଲିବା ପାଇଁ ଶିକ୍ଷା ଦେବା ପାଇଁ କହନ୍ତି, କିନ୍ତୁ ଆମେ କାହିଁକି କରିପାରିନଥାଉ? ପୁଣି ତାର 27ର 24 ପଦରେ ସେ ଶେଷ ଭୁଲ କହୁଛନ୍ତି। ଅନନ୍ତର ସେ କହିଲେ, ତୁମ୍ଭେ କି ନିତାନ୍ତ ମୋହର ପୁତ୍ର ଏଷୌ? ସେ କହିଲା, ହଁ, ମୁଁ ସେହି। ଭାଇଙ୍କୁ ସେ ଠକୁଛନ୍ତି, ପ୍ରତାରଣା କରୁଛନ୍ତି। ସେ ବୋଧେ ଏସବୁର ବିଷୟ ବାସ୍ତବରେ ବୁଝିଥିବେ, ଜାଣିଥିବେ। ଏଥି ତାର ଘଟଣା ଆମେ ସମସ୍ତେ ଜାଣିଛୁ। କଣ ହେଲା? ତା ମା ଏ କଥା ଶୁଣିଲା। ଏଷୌ ଆସିଲା ପରେ ଏ କଥା ସେ ଜାଣି ରାଗିବ, ଭାଇଙ୍କୁ ସେ ହୁଏତ ମାରିବା ପାଇଁ ଚେଷ୍ଟା କରିବ। ଏଥିପାଇଁ ମା ତାକୁ କଣ କରୁଛି? ମାମୁଁ ଘରେ ପଠେଇ ଦଉଛନ୍ତି। ମାମୁଁ ଘରେ ଯିବା ପାଇଁ ସେ ପ୍ରସ୍ତୁତ କରି ପଠେଇଦେ, ଯା ବାପା, ଏଠି ଥିଲେ ତ ବଡ଼ ଭାଇ ତୋତେ ଛାଡ଼ିବ ନାହିଁ। ପୁଅ ଏତେବେଳେ ସେଇ ମାଙ୍କ କଥାରେ ତ ଭୁଲ କରିଛି, ସେ ମାଙ୍କ କଥାରେ ଯିବାକୁ ରାଜି ହେଲା। ସେ ଯାଇ ମାମୁଁ ଘରେ ପହଞ୍ଚିଲା। ଆମେ ସମସ୍ତେ ଜାଣିଛୁ, ମାମୁଁ ଘରେ ପହଞ୍ଚିଲା ପରେ ମାମୁଁ ତାଙ୍କୁ ଦେଖିଲେ, ଖୁସି ହେଲେ, ଠିକ ଅଛି, ଆସିଲା ତ, ହଁ, ପିଲା ଆସିଲା, ତାକୁ ରଖିବା। ଆଉ ସେ ଜାଗାରେ ସେ ରହିଲେ। ମାମୁଁ ତାକୁ କହିଲେ, ଠିକ ଅଛି, ତୁ ମୋ ଘରେ ରହ, ମୋର ମେଷ ପଲମାନଙ୍କୁ ଚରା, ମୋର ଗୋମେଷାଦି ପଲମାନଙ୍କୁ ଦାୟିତ୍ୱ ନେ। ତାଙ୍କୁ କହିଲେ, ବାବୁ, ତୁ ମୋ ଝିଅଙ୍କୁ ବି ବିବାହ ହେବୁ। ତାର ଯଦି ଆମେ ପଢିବା 29ର ତାର 18 ପଦ, ଆଉ ଯାକୁବ ରାହେଲଙ୍କୁ ପ୍ରେମ କଲା, ଏଥି ନିମିତ୍ତ ସେ ଉତ୍ତର କଲା, ତୁମର କନିଷ୍ଠ କନ୍ୟା ରାହେଲ ନିମନ୍ତେ ମୁଁ 7 ବର୍ଷ ତୁମର ଦାସ୍ୟ କର୍ମ କରିବି। ଦେଖନ୍ତୁ, 7 ବର୍ଷ ସେ ଜାଗାରେ ସେ ଦାସ୍ୟ କର୍ମ କରିଛନ୍ତି, ଚାକର କାମ କରିଛନ୍ତି ରାହେଲ ପାଇଁ। ରାହେଲ ପାଇଁ ସେ ଯଦିଓ ଚାକର କାମ କଲେ, ତା ପରବର୍ତ୍ତୀ ସମୟ କଣ ହେଇଛି? 23 ପଦରେ, ସନ୍ଧ୍ୟା କାଳରେ ସେ ଆପଣା କନ୍ୟା ଲେୟାକୁ ଘେନି ଜାକୁବଙ୍କ ନିକଟକୁ ଆଣିଲା, ପୁଣି ସେ ତାହାର ସହବାସ କଲା। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, କେତେ କେତେବେଳେ ଆମକୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ମିଳେ, କିନ୍ତୁ କେତେ କେତେବେଳେ ବିଳମ୍ବ ବି ହୁଏ। ଆମେ କାହାକୁ ଠକି ଦଉ, କାହାକୁ ଆମେ ପ୍ରତାରଣା କରୁ, ଆଉ ସଙ୍ଗେ ସଙ୍ଗେ ସେଥିର ଫଳ ଆମେ ପାଇଥାଉ। ବାଇବେଲ କହୁଛି, କେହି କେହି ଜଗତରେ ହିଁ ସେଥିର ପୁରସ୍କାର ପାଇଯାଆନ୍ତି। ପ୍ରଥମ ତୀମଥି 5ର ତାର 22 ପଦ ରୁ 24 ପଦ ଭିତରେ ଲେଖା ଅଛି, ଜଗତରେ ହିଁ କାହାର କାହାର ପାପ ଧରା ପଡ଼ିଯାଇଥାଏ, ଆଉ କିଏ ବିଳମ୍ବରେ ପାଆନ୍ତି। ଏଠି ଯାକୁବ 7 ବର୍ଷ ପରେ ଭାଇଙ୍କୁ କରିଥିବାର ସେଇ ପ୍ରତାରଣାର ଉତ୍ତର ପାଉଛନ୍ତି। ସେ ଯୋଉ ରାହେଲ ପାଇଁ ଦାସ୍ୟ କର୍ମ କରିଥିଲେ, ସେ ଶ୍ୱଶୁର ବା ମାମୁଁ ତାକୁ ଠକି ଦଉଛନ୍ତି। ତାଙ୍କୁ ରାହେଲକୁ ଦେବା ବଦଳରେ ଲେୟାକୁ ଦଉଛନ୍ତି। ଏହା କି ଯେଉଁ ମାପରେ ମାପ କର ସେଇ ମାପରେ ମପାଇ ଦିଆଯିବାର ଅର୍ଥ ନୁହେଁ। ତା ଭାଇକୁ ସେ ଯେମିତି କଲେ, ଯେମିତି ଠକିଲେ, ତା ମାମୁଁ ବି ତାକୁ ସେମିତି ଠକୁଛନ୍ତି, ସେମିତି ତାଙ୍କୁ କାର୍ଯ୍ୟ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ଯେବେ କାହାକୁ ଠକିବା ପାଇଁ ଚାହୁଁଛୁ, କାହାକୁ ପ୍ରତାରଣା କରିବା ପାଇଁ ଚାହୁଁଛୁ, ଆମେ ଚିନ୍ତା କରିବା ଦରକାର, ଥରେ ଭାବିବା ଦରକାର ଯେ ଏ ରିଟର୍ଣ୍ଣଟା, ଏ ଉତ୍ତର ମୋ ପାଇଁ ଦିନେ ନା ଦିନେ ଆସିବ, ଆଜି ନହେଲେ କାଲିକି ଆସିବ। ତେଣୁ ଆମେ କରିବା ପୂର୍ବରୁ, ଭାବିବା ପୂର୍ବରୁ ଅନେକ ସମୟରେ ଆମ ଜୀବନରେ ଏକ ଆଲୋଚନା ଦରକାର। ବାଇବେଲ ପୁଣି ପ୍ରକାଶ କରେ, ଅନେକ ବିଷୟ ଅଛି, କିନ୍ତୁ ୟୁଟ୍ୟୁବରେ ଏଗୁଡ଼ାକ ବହୁତ ଦେବା ପାଇଁ ବି ମୋତେ ଇଚ୍ଛା ନୁହଁ। ଗୋଟିଏ କଥା ଆମେ ଚିନ୍ତା କରି ବନ୍ଦ କରିବା, ଯାହାକି ଯିହିଜିକଲ ତାର 18:2 ପଦରେ ଲେଖା ଅଛି ଏକ ସୁନ୍ଦର କଥା ଯେ ଯଦି ପିତାମାତା ଦ୍ରାକ୍ଷାରସ ପାନ କଲେ, ତେବେ ପୁତ୍ରମାନଙ୍କର ଦନ୍ତ ଖଟା ହେଲା। ଦେଖନ୍ତୁ, ପଢିବା। ପିତୃପୁରୁଷମାନେ ଅମ୍ଳ ଦ୍ରାକ୍ଷା ଫଳ ଖାଇଲେ, ସନ୍ତାନଗଣର ଦନ୍ତ ଖଟା ହୋଇଅଛି। ଏଇ ଯୋଉ ପ୍ରବାଦ ତୁମମାନେ ଇସ୍ରାଏଲ ଦେଶ ବିଷୟରେ କହୁଅଛ, ଏଥିରେ ତୁମମାନଙ୍କର ଅଭିପ୍ରାୟ କଣ? ୟାର ବାସ୍ତବ ଅର୍ଥ ହେଲା, ଯଦି ପିତାମାତା ଭୁଲ କରନ୍ତି, ପୁତ୍ର କନ୍ୟାମାନେ ତାହାର ପରିଣାମ ଭୋଗିବେ। ଯଦି ପିତାମାତା ଭୁଲ କରନ୍ତି, ତାଙ୍କର ବଂଶ ଉପରେ ଅଭିଶାପ ଆସିବ। ଭାବନ୍ତୁ ନାହିଁ ଆମେ କଲା ପରେ ରକ୍ଷା ପାଇବା, ଉଦ୍ଧାର ପାଇବା। ପ୍ରଭୁ ଆମମାନଙ୍କ ପାଇଁ ଏବେ ବି ସମୟ ଦେଇଛନ୍ତି। ଆମେ ଯଦି ଭୁଲ କରିବା, ମୁଁ କହିବି ଆପଣା ଆପଣା ଜୀବନକୁ ଆମେ ସଜାଡ଼ିବା। କାଳେ ଯଦି ସ୍ୱୀକାର କଲେ, ଅନୁତାପ କଲେ, ଯାହା ସେ ଘଟେଇବା ପାଇଁ କହିଥିବେ ତାକୁ ସେ ଘଟେଇବେ ନାହିଁ। ଅନୁତାପ କରି ଛାଡ଼ିବା ଦ୍ୱାରା ଆମେ କ୍ଷମା ପାଇବା। ଆଜିର ବାକ୍ୟରେ ଯାକୁବ ଯେମିତି ଭାଇଙ୍କୁ ଠକିଲେ, ତା ମାମୁଁ ବି ତାଙ୍କୁ ସେମିତି ଠକିଲେ। ଯେପରି ଆମେ ମାପିକିରି ଦେବା, ଯେଉଁ ମାପରେ ମାପ କରିବା, ସେଇ ମାପରେ ଆମମାନଙ୍କୁ ମପାଇ ଦିଆଯିବ। ଏହା ବାଇବେଲ କହୁଛି। ତେଣୁ ଏଇ ଦିନମାନଙ୍କରେ ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଯଦି ବଞ୍ଚିବା, ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।